ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଆଉ ଆଜି ଯେହେତୁ ଛାଡ଼ଖାଇ, ତ ଆଜି ମଟନ୍ ଆମର ଘରେ ବନିଥିଲା। ଆଉ ବାସ୍ନାଟା ଶୁଙ୍ଘୁଥିଲି, କେତେ ଜଲ୍ଦି ବନିବ ମଟନ୍ ଆଉ ମୁଁ ଖାଇବି। ଆଉ ଫାଇନାଲି ବନି ମଧ୍ୟ ଯାଇଥିଲା। ଆଉ ପ୍ରେସର କୁକର୍ରେ ଯେହେତୁ ବନିଥିଲା, ବହୁତ ବଢ଼ିଆ ବନିଥିଲା ଆଉ ବହୁତ ଜଲ୍ଦି ମଧ୍ୟ ବନିଯାଇଥିଲା। ଆଉ ଯେହେତୁ ମଟନ୍ଟି ଆପଣମାନେ ଦେଖିପାରୁଛନ୍ତି, ମଟନ୍ଟି ଯେହେତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ଛାଡ଼ଖାଇଟି ଯେହେତୁ ଅଛି, ପ୍ଲେଟିଂ ଟିକେ ନହେଲେ କେମିତି ହେବ? ଉଷୁନା ଭାତ, ତା ସହିତ ଟିକେ ଗରମା ଗରମ ମଟନ୍ ଆଳୁ ଝୋଳ, ଆଉ ସାଇଡ଼୍ରେ କିଛି ନାହିଁ, କେବଳ ସାଲାଡ଼। ଆଉ ସାଲାଡ଼ ନହେଲେ କେମିତି ହେବ? ତା ସହିତ ଲେମ୍ବୁ ଆଉ ଲଙ୍କା। ବହୁତ ବଢ଼ିଆ ମଧ୍ୟ ବନିଥିଲା, ଖାଇବା ଗୁଡ଼ିକ ବହୁତ ଟେଷ୍ଟି ବନିଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଛାଡ଼ଖାଇ ସ୍ପେଶାଲ ମିନି ବ୍ଲଗ୍ଟି ଭଲ ଲାଗିଥିବ। ଆଉ ହଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣମାନେ ଛାଡ଼ଖାଇ କେମିତି ପାଳିଲେ, ଆପଣମାନଙ୍କ ଘରେ କ'ଣ ବନିଥିଲା। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ।